ଜଣେ ମା ସବୁବେଳେ ନିଜକୁ ନିଜେ ପ୍ରଶ୍ନ ପଚାରିଥାଏ। ସେ କେବେ ବି ଆପଣଙ୍କୁ ଜଜ୍ କରିନଥାଏ। ଯେତେବେଳେ ଆପଣଙ୍କର ବିହେଭିଅରର ରିଫ୍ଲେକ୍ସନ୍ ମାଆଙ୍କ ଆଗରେ ଆସେ, ମାଆଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସେ କି ମୁଁ ଏ ପିଲାକୁ ଭଲ ଭାବରେ ବଢ଼େଇ ପାରିଲି ତ? ଦ୍ୱିତୀୟ ଜିନିଷ ମାଆଙ୍କ ମନ ଭିତରେ ସବୁବେଳେ ଥାଏ ଆଜ୍ଞା, ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଯେତେବେଳେ ମା ଆପଣଙ୍କୁ ଦେଖନ୍ତି ଆପଣ ଖୁସିରେ ଥିବାର, ସେତେବେଳେ ମା ବହୁତ ଖୁସି ହୋଇଯାଆନ୍ତି। ଆଉ ଯେତେବେଳେ ଆପଣ ଇମୋସନରେ ଥାଆନ୍ତି, ଯେତେବେଳେ ଆପଣ ଦୁଃଖରେ ଥାଆନ୍ତି, ସେତେବେଳେ ମା ତା ପଛର କାରଣ ଖୋଜିବା ପାଇଁ ଚେଷ୍ଟା କରନ୍ତି ଆଉ ପରେ ଭାବନ୍ତି କାଳେ ମୋ ପାଇଁ ଇଏ ଦୁଃଖ ପାଉନି ତ। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଯେତେବେଳେ ଆପଣ କୌଣସି ବି କାମ ପାଇଁ ଟିକେ ବାହାରକୁ ଯାଆନ୍ତି, ସେ ଷ୍ଟଡି ପାଇଁ ହୋଇଥାଉ ବା କାହିଁକି, ସେ ଆପଣଙ୍କର ଜବ୍ ପାଇଁ ହୋଇଥାଉ ନା କାହିଁକି, ମା ସବୁବେଳେ ଭାବନ୍ତି ଇଏ କାଳେ ମୋଠୁ ଦୂରକୁ ଦୂରକୁ ଚାଲିଯାଉନ୍ ତ। ମା କେବେ ବି ଆପଣଙ୍କୁ ଜଜ୍ କରିନଥାଏ। ମା ସବୁବେଳେ ନିଜକୁ ନିଜେ ଜଜ୍ କରିଥାଏ, ଯେଉଁଟାକି ଆପଣଙ୍କୁ ବୁଝିବାର ବହୁତ ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ଆଜ୍ଞା କି ଏ ଭିଡ଼ିଓକୁ ଆପଣ ପ୍ରତିଟି ମା ଭଉଣୀ ଆଉ ବାପା ଭାଇଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ସବସ୍କ୍ରାଇବ୍ ବା ଫଲୋ କରିଦିଅନ୍ତୁ ଅପକମିଂ ନୋଟିଫିକେସନ୍ ପାଇଁ। ଆଉ କମେଣ୍ଟ ବକ୍ସ ଏମିତିରେ ଆପଣଙ୍କର ଖାଲି ଅଛି। ମା କେବେ ବି ଆପଣଙ୍କୁ ଜଜ୍ କରେନି। ମାଆଙ୍କ ପାଇଁ କିଛି ନା କିଛି ଆପଣ କମେଣ୍ଟ ବକ୍ସରେ ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।